ଆଜି ରାୟଗଡ଼ା ଜିଲ୍ଲାରେ 4 ଜଣଙ୍କ କରୋନା ପଜିଟିଭ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ କାଶୀପୁର ବ୍ଲକର ହୋଇଥିବା ବେଳେ ଜଣେ କୋଲନରା ବ୍ଲକର ଓ ଜଣେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ପ୍ରଥମ 3 ଜଣ ଦିଲ୍ଲୀ ଫେରନ୍ତା ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତଙ୍କ ସ୍ପର୍ଶରେ ଆସିଥିଲେ। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିବା ପରେ ସିଡିଏମ୍ଓ, ଏଡିଏମ୍ଓ, ଡିପିଏମ୍ଙ୍କ ସହ ପ୍ରାୟ 51 ଜଣ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିବା ରାୟଗଡ଼ା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏ ଚାରି ଜଣରୁ ତିନି ଜଣ ହେଲେ ଆମର ଯେଉଁ ଫାଷ୍ଟ ପଜିଟିଭ୍ ଯିଏ ଥିଲେ ରାୟଗଡ଼ାର ଯେଉଁ ଝିଅଟି, ତା ସାଙ୍ଗରେ ହିଁ ଦିଲ୍ଲୀରୁ ଆସିଥିଲେ, ଗୋଟେ ସେମ୍ ଭେହିକିଲରେ ଆସିଥିଲେ। ଏବଂ ଏ ଯେଉଁ ତିନି ଜଣଙ୍କ ଭିତରୁ ଦୁଇ ଜଣ ହେଲେ ଫିମେଲ୍, ଜଣଙ୍କର 24 ବର୍ଷ, ଜଣଙ୍କର 25 ବର୍ଷ। ଜଣେ କାଶୀପୁର ହାଇସ୍କୁଲରେ ଅଛନ୍ତି, ଜଣେ କୋଲନରା ସେବାଶ୍ରମରେ ଅଛନ୍ତି। ତେଣୁ ସମସ୍ତେ ମଧ୍ୟ ସିମ୍ପଟମ୍ କାହାର ନଥିଲା। ଯେହେତୁ ଦିଲ୍ଲୀରୁ ଆମ ଫାଷ୍ଟ ପଜିଟିଭ୍ ବାହାରିଥିଲା, ତାଙ୍କୁ ଆମେ ସାଙ୍ଗରେ ମିଶିକି ଆସିଥିଲେ, ତାଙ୍କର ଆମେ ଟେଷ୍ଟ କରିଥିଲୁ ଯେ ମୋଟେ ବାହାରନ୍ତୁ ନାହିଁ, ଦରକାର ନ ପଡ଼ିଲେ ମୋଟେ ଘରୁ ବାହାରିବେ ନାହିଁ, ଦରକାର ପଡ଼ିଲେ ମାସ୍କ ପିନ୍ଧିକି ବାହାରିବେ ଏବଂ ଘରକୁ ଗଲା ମାନେ ହାତ ଗୋଡ଼ ଧୋଇବେ, ବାଲ୍ଟି ପାଣି ବାହାରେ ରଖିଥିବେ।
ସାର୍ ନମସ୍କାର।
ନମସ୍କାର।
ଭଲ ଅଛନ୍ତି ସାର୍?
ଆଉ ଭଲ ଖରାପ ଚାଲିଛି ତ କାମ, ଆଉ ପଚାରୁଛନ୍ତି ସାର୍।
ସାର୍, ଇଏ ଆପଣଙ୍କର ଯୋଉ ମେଡିକାଲ ଷ୍ଟାଫ ଜଣେ କରୋନା ପଜିଟିଭ ଆସିଲେ, ବର୍ତ୍ତମାନ ଆପଣ କେତେ ଜଣ କଣ ଆପଣ ସାର୍ ଅଛନ୍ତି ସମସ୍ତେ ହୋମ କ୍ୱାରେଣ୍ଟାଇନ ସାର୍, ସେ ସମ୍ପର୍କରେ ଟିକେ କହିଲେ ଭଲ ସାର୍।
ଆମର ଯାହାର ସବୁ ହେଇଛି ତାଙ୍କ କଣ୍ଟାକ୍ଟରେ ଆମର ଆସିଛନ୍ତି, ସେ ଗୋଟେ ଆମର ଅଫିସ ଷ୍ଟାଫ, NHM staff, ତାଙ୍କର ଆମର ଟ୍ରେସ୍ କରିକିରି ଆମର ସବୁ ସ୍ୱାବ କଲେକ୍ସନ ପଠା ହେଇଛି ଭୁବନେଶ୍ୱର। ଆମେ ତା କଣ୍ଟାକ୍ଟରେ ଯୋଉମାନେ ଆସିଛୁ, ଆମେ ସବୁ ହୋମ କ୍ୱାରେଣ୍ଟାଇନ ରହିଯାଇଛୁ।
କେତେ ଜଣ ସାର୍ ଟୋଟାଲ? 51 ଜଣ ବୋଲି କିମ୍ବା ସୂଚନା ସାର୍, କଣ ସେ ସମ୍ପର୍କରେ?
ଏଇ ବି ମୋ ପାଖରେ ଏକ୍ଜାକ୍ଟ ଫିଗର ନାହିଁ, ପ୍ରାୟ ଯେତେ ଜଣ ଷ୍ଟାଫ ଥିଲେ ସମସ୍ତଙ୍କୁ ଆମର ଇଏ କରୁଛୁ କ୍ୱାରେଣ୍ଟାଇନ।
ହେଲେ ଆପଣ ମଧ୍ୟ ଅଛନ୍ତି ସାର୍ ହୋମ କ୍ୱାରେଣ୍ଟାଇନରେ?
ଆଜ୍ଞା ସାର୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।